ଚର୍ଚ୍ଚାରେ ମିଥୁନ୍ ଚକ୍ରବର୍ତ୍ତୀଙ୍କ ଉତ୍ତେଜକ ବୟାନ। ଭେଟେରାନ ଅଭିନେତା ଦେଲେ ଖୋଲା ଧମକ, ଆମେ ସେମାନଙ୍କୁ କାଟିଦେବୁ, କାଟିକି ମାଟିରେ ପୋତି ଦେବୁ। ହଁ ଦର୍ଶକ ବନ୍ଧୁ, ବଲିଉଡର ଭେଟେରାନ ଅଭିନେତା ତଥା ଦାଦା ସାହେବ ଫାଲକେ ପୁରସ୍କାର ବିଜେତା ମିଥୁନ୍ ଚକ୍ରବର୍ତ୍ତୀଙ୍କ ଏକ ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହୋଇଛି। ଉପନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ରାଜନୈତିକ ବାତାବରଣ ଉଷ୍ମ ହୋଇଥିବା ବେଳେ ଅଭିନେତାରୁ ରାଜନେତା ହୋଇଥିବା ମିଥୁନଙ୍କ ଏକ ବୟାନକୁ ନେଇ ଦେଖାଦେଇଛି ଝଡ଼। ବିଜେପି ନେତା ମିଥୁନ୍ ଚକ୍ରବର୍ତ୍ତୀଙ୍କ ଏକ ବୟାନକୁ ନେଇ ସରଗରମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। ଆସନ୍ତା ମାସରେ ରାଜ୍ୟର 6ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। ଏଥିପାଇଁ ମିଥୁନ୍ ମଧ୍ୟ ନିଜ ଦଳ ବିଜେପି ପାଇଁ ପ୍ରଚାର କରୁଛନ୍ତି। ଆଉ ନିର୍ବାଚନ ପ୍ରଚାର ସମୟରେ କୋଲକାତାରେ ଭାଷଣ ଦେବାବେଳେ ମିଥୁନଙ୍କ ଏକ ବୟାନକୁ ନେଇ ଦେଖାଦେଇଛି ବିବାଦ। ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ବରିଷ୍ଠ ଅଭିନେତା ମିଥୁନ୍ ଚକ୍ରବର୍ତ୍ତୀଙ୍କ ମୁହଁରୁ ବାହାରିଛି କାଟିଦେବୁ ଓ ପୋତିଦେବୁ ଭଳି ଉତ୍ତେଜନା ସୃଷ୍ଟିକାରୀ ଶବ୍ଦ, ଯାହାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା। ରାଜ୍ୟରେ ଉପନିର୍ବାଚନ ପୂର୍ବରୁ କ୍ଷମତାସୀନ ଟିଏମ୍ସି ଓ ବିରୋଧୀ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ତୀବ୍ର ହୋଇଛି। ଲୋକସଭା ନିର୍ବାଚନ ବେଳେ ପ୍ରଥମେ ଟିଏମ୍ସି ନେତା ହୁମାୟୁନ କବୀର ଉତ୍ତେଜକ ଭାଷଣ ଦେଇଥିଲେ। ବିରୋଧୀ ଦଳ ବିଜେପିର ନେତା ଓ କର୍ମୀମାନଙ୍କୁ ଧାର୍ମିକ ପ୍ରସଙ୍ଗରେ ଟାର୍ଗେଟ କରିଥିଲେ ହୁମାୟୁନ କବୀର। ସେ କହିଥିଲେ କି ଏଠାରେ 70% ମୁସଲିମ ଓ 30% ହିନ୍ଦୁ ରହିଛନ୍ତି। ଆମେ ସେମାନଙ୍କୁ କାଟିଦେବୁ ଓ ଗଙ୍ଗା ନଦୀରେ ଫିଙ୍ଗିଦେବୁ। ଅବଶ୍ୟ ପରେ ନିର୍ବାଚନ କମିଶନ ଏହି ବୟାନକୁ ହଟାଇ ଦେଇଥିଲେ। ତେବେ ଟିଏମ୍ସି ନେତାଙ୍କ ଏହି ବୟାନର ଜବାବ ନିଜ ଭାଷଣରେ ଦେଇଛନ୍ତି 74 ବର୍ଷୀୟ ବିଜେପି ନେତା ମିଥୁନ୍ ଚକ୍ରବର୍ତ୍ତୀ। ମିଥୁନଙ୍କ କହିବା କଥା ହେଲା, ଜଣେ ନେତା କହୁଛନ୍ତି ଏଠାରେ 70% ମୁସଲିମ ଓ 30% ହିନ୍ଦୁ ରହୁଛନ୍ତି, ତେଣୁ ସେ ସେମାନଙ୍କୁ କାଟିଦେବେ ଓ ଗଙ୍ଗା ନଦୀରେ ଫିଙ୍ଗିଦେବେ। ମୁଁ ଭାବୁଥିଲି ମୁଖ୍ୟମନ୍ତ୍ରୀ ଏହା ଉପରେ କିଛି କହିବେ, ହେଲେ ସେ କିଛି କଲେ ନାହିଁ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆମେ ସେମାନଙ୍କୁ କାଟିଦେବୁ ଓ ମାଟିରେ ପୋତିଦେବୁ। ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, କିନ୍ତୁ ମୁଁ ଏକଥା କହୁଛି। ବେଙ୍ଗଲର ଗାଦି ଜିତିବା ପାଇଁ ଆମେ କିଛି ବି କରିପାରିବୁ। 2026 ବିଧାନସଭା ନିର୍ବାଚନ ପରେ ବେଙ୍ଗଲର ଗାଦି ବିଜେପିର ହେବ। କୋଲକାତାରେ ଏକ ନିର୍ବାଚନୀ ସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ମିଥୁନ୍ ଏହି ଭାଷଣ ଦେଇଥିଲେ। ଏହି ଅବସରରେ ସେ ଟିଏମ୍ସି ନେତା ହୁମାୟୁନ କବୀରଙ୍କ ଧମକପୂର୍ଣ୍ଣ ବୟାନର ପାଲଟା ଜବାବ ଦେଇଥିଲେ। ବିଜେପି ନେତା ମିଥୁନ୍ କହିଥିଲେ କି ମୁଁ ବାରମ୍ବାର ଏକଥା କହୁଛି, ଆମେ 2026 ନିର୍ବାଚନ ଜିତିବା ପାଇଁ କିଛି ବି କରିବୁ। ଏଠାରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବସିଛନ୍ତି, ତାଙ୍କ ଉପସ୍ଥିତିରେ ମୁଁ କହିବାକୁ ଚାହୁଁଛି ଯେ ଗାଦି ପାଇବା ପାଇଁ ଆମେ କିଛି ବି କରିବୁ। ମୁଁ କହୁଛି ଯେ ଆମେ ସେମାନଙ୍କୁ କାଟିବୁ ଓ ଫିଙ୍ଗିଦେବୁ, ହେଲେ ଗଙ୍ଗା ନଦୀରେ ସେମାନଙ୍କୁ ଫିଙ୍ଗିବୁ ନାହିଁ, କାରଣ ସେହି ନଦୀ ଆମର ମା। ଆମେ ଆପଣମାନଙ୍କୁ ମାଟିରେ ପୋତିବୁ। ବେଙ୍ଗଲ ସରକାର ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କୁ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବାକୁ ଦେଉନାହାନ୍ତି, ହେଲେ ଆଗକୁ ଏହା ଆଉ ଚଳିବ ନାହିଁ ବୋଲି କହିଥିଲେ ମିଥୁନ୍। ତେବେ ମିଥୁନ୍ ଚକ୍ରବର୍ତ୍ତୀଙ୍କ ଏଭଳି ବୟାନ ଉପରେ ପ୍ରତିକ୍ରିୟା ରଖି ଟିଏମ୍ସିର ସାଧାରଣ ସମ୍ପାଦକ ଜୟପ୍ରକାଶ ମଜୁମଦାର କହିଛନ୍ତି ଯେ କେହି ବି ତାଙ୍କୁ ଜଣେ ଗୁରୁତ୍ୱପୂର୍ଣ୍ଣ ରାଜନେତା ଭାବେ ବିଚାରକୁ ନେଉନାହାନ୍ତି। ସେ ଯେଉଁ ଟିଏମ୍ସି ନେତାଙ୍କ ବୟାନ କଥା କହୁଛନ୍ତି, ତାକୁ ନିର୍ବାଚନ କମିଶନ ହଟାଇ ଦେଇଛନ୍ତି, କିନ୍ତୁ ଏବେ ମିଥୁନ୍ ସେ କଥା କହୁଛନ୍ତି। ଏବେ ଏହାକୁ ନିର୍ବାଚନ କମିଶନ ହଟାଇବେ କି ବୋଲି ପ୍ରଶ୍ନ କରିଛନ୍ତି ଜୟପ୍ରକାଶ। Bureau report, Odisha Bhaskar.
Trans Mobility Modern Electric Scooters.